ଦର୍ଶକ ବନ୍ଧୁ ନମସ୍କାର। ଆମେ ଅଛନ୍ତି ସୂର୍ଯ୍ୟପରାଗ ଫୋନ୍ ଇନ୍ କାର୍ଯ୍ୟକ୍ରମରେ, ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟପରାଗ ଆପଣ ଜାଣିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଅନେକ ପ୍ରକାରର କଳ୍ପନା ଜଳ୍ପନା ରହିଛି ଏବଂ ସେଥିପାଇଁ ମଧ୍ୟ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କ'ଣ କରିବେ ଆଉ କ'ଣ ନ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ଅଛନ୍ତି, ବିଜ୍ଞାନ ଯୁଗରେ ଅଛନ୍ତି, ଗୋଟେ ପଟେ ବିଜ୍ଞାନ ଆଉ ଗୋଟେ ପଟେ ବିଶ୍ୱାସ, ଏହାର ଦୋଛକିରେ ଆମେ ସବୁବେଳେ ଧନ୍ଦି ହୁଅନ୍ତି, ଦ୍ୱନ୍ଦ୍ୱ ଭିତରେ ପଡ଼ନ୍ତି। କିନ୍ତୁ ସେମିତି କିଛି ହେବାର ନାହିଁ, କାହିଁକିନା ଅନେକ ସମୟରେ ବିଶ୍ୱାସ କିଛି ଜିନିଷ କରିବାକୁ ପଡ଼େ। ଗ୍ରହ ଚଳନର ସ୍ଥିତି ମଧ୍ୟ ରହିଛି, ଅନ୍ୟପଟେ ବିଜ୍ଞାନ କିଛି ଅନ୍ୟ କଥା କୁହେ। ତା ଭିତରେ ଆମେ ନିଜେ ଚିନ୍ତା କରନ୍ତି, ଅନୁଶୀଳନ କରନ୍ତି, କାହା ଜରିଆରେ ଆମେ ଆଗକୁ ବଢ଼ିବା, ସେ ଦିଗରେ ମଣିଷ ମଧ୍ୟ ଆଗକୁ ବଢ଼େ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହ ଚଳନର କଥା ଆସୁଛି, ବିଜ୍ଞାନର କଥା ଆସୁଛି, ବିଶ୍ୱାସର କଥା ଆସୁଛି, ଏ ସବୁର ଫେଣ୍ଟାଫେଣ୍ଟି ମିଶ୍ରଣର ଏଇ କାର୍ଯ୍ୟକ୍ରମ ରହିବ ସୂର୍ଯ୍ୟପରାଗ ଫୋନ୍ ଇନ୍ କାର୍ଯ୍ୟକ୍ରମରେ। କିଭଳି ଭାବରେ ରହିଛି ଗ୍ରହ ଚଳନର ସ୍ଥିତି, କ'ଣ ପ୍ରଭାବ ପଡ଼ିବ କେଉଁ ଗ୍ରହ ଉପରେ, କେଉଁ ନକ୍ଷତ୍ର ଉପରେ ଏବଂ କ'ଣ କରିବେ କ'ଣ ନ କରିବେ, ପାକ ନିଷେଧ, ଦେବସ୍ନାନ, ଏ ସବୁ ଜିନିଷ ଗୁଡ଼ିକ ରହିବ। ପୁରା କାର୍ଯ୍ୟକ୍ରମ ଆମେ 1 ଘଣ୍ଟା ଧରି ଆଲୋଚନା କରିବୁ। ଆପଣମାନେ ମଧ୍ୟ ଆମକୁ ଫୋନ୍ କରିବେ, ଫୋନ୍ ଜରିଆରେ ଆପଣଙ୍କର ରାଶି ନକ୍ଷତ୍ର ମଧ୍ୟ କହିପାରନ୍ତି ଏବଂ କ'ଣ କରିବେ ନ କରିବେ ଆମର ସହିତ ଜ୍ୟୋତିର୍ବିଦ ମଧ୍ୟ ରହିବେ, ତାର ସିଧାସଳଖ ଉତ୍ତର ଆପଣମାନଙ୍କୁ ଦେବେ। ଆରମ୍ଭ କରିବା ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ଏହା କିଭଳି ଭାବରେ ରହିବ, ବିଜ୍ଞାନ କ'ଣ କହୁଛି, ସୂର୍ଯ୍ୟପରାଗକୁ ନେଇ ବୈଜ୍ଞାନିକମାନଙ୍କର ମତ କ'ଣ ରହୁଛି, ପୁରା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଅନୁଶୀଳନ କରିବା ଏବଂ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆମର। କିଛି ଚିତ୍ର ମୁଁ ଆପଣଙ୍କୁ ଏ ଭିଡ଼ିଓ ୱାଲ୍ ଜରିଆରେ ଦେଖିବାକୁ ଚାହିଁବି। ସୂର୍ଯ୍ୟପରାଗ ଗୋଟିଏ ବିରଳ ମହାଜାଗତିକ ଘଟଣା। ଆବାହମାନ କାଳରୁ ଗ୍ରହଣ ଏବଂ ପରାଗକୁ ନେଇ ଅନେକ କଥା ମଧ୍ୟ ରହିଆସିଛି। ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଏକ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଘଟିଥାଏ। ଏ ସମ୍ପର୍କିତ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ଅଛି। ଇଏ ହେଉଛି ସେଇ ସୂର୍ଯ୍ୟପରାଗ, 21 ଜୁନର କଥା ମୁଁ ଆପଣଙ୍କୁ କହୁଛି। ଚଳିତ ଶତାବ୍ଦୀରେ କେତେ ସୂର୍ଯ୍ୟପରାଗ ରହିଛି? 68 ରହିଛି ପୂର୍ଣ୍ଣ ସୂର୍ଯ୍ୟପରାଗ, 77ଟି ଆଂଶିକ, 72ଟି ବଳୟ, 7ଟି ମିଶ୍ର ଅର୍ଥାତ୍ ପୂର୍ଣ୍ଣ ଓ ବଳୟ ରହିଛି ଏବଂ ଯଦି ମୋଟ କଥା ଆପଣ କହିବେ 224ଟି ଏଭଳି ଭାବରେ ରହିଛି, ଯାହା ଚଳିତ ଶତାବ୍ଦୀର କଥା ଆମେ କହୁଛେ ବା ଏକବିଂଶ ଶତାବ୍ଦୀର କଥା କହୁଛେ। ପରବର୍ତ୍ତୀ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାହା ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ ଆମକୁ ଏକ ଭିଡ଼ିଓ ମାଧ୍ୟମରେ ଦେଇଛନ୍ତି ଏ ସମ୍ପର୍କିତ ତଥ୍ୟ। ଆକାଶରେ ଚନ୍ଦ୍ର ଓ ସୂର୍ଯ୍ୟ ଆମକୁ ପ୍ରାୟ ସମାନ ଆକାରର ଦେଖାଯାଆନ୍ତି, ଆକୁ ମଧ୍ୟ ଦେଖିପାରନ୍ତି, ପ୍ରାୟ ଗୋଲାକୃତି ଆମକୁ ଦେଖାଯାଆନ୍ତି। ଇଏ ଦେଖନ୍ତୁ ଚିତ୍ର, ଏ ଚିତ୍ରଟି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛି। ଇଏ ହେଉଛି ଆଂଶିକ ସୂର୍ଯ୍ୟପରାଗ, ଇଏ ତାର ଚିତ୍ର ମୁଁ ଦେଖାଉଛି। ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟପରାଗର ଚିତ୍ର, ବିଜ୍ଞାନ ସମ୍ମତ କଥା ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗର ଚିତ୍ର, ଯାହା ଆମକୁ ଡାକ୍ତର ଶୁଭେନ୍ଦୁ ପଟ୍ଟନାୟକ ଦେଖାଇଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ। ଇଏ ହେଉଛି ବଳୟ ସୂର୍ଯ୍ୟପରାଗ। ତିନିଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଆଂଶିକ ସୂର୍ଯ୍ୟପରାଗ, ପୂର୍ଣ୍ଣ ସୂର୍ଯ୍ୟପରାଗ, ବଳୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗର କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଚିତ୍ର ଆପଣ ଦେଖନ୍ତୁ, ଆଂଶିକ ସୂର୍ଯ୍ୟପରାଗର ବାଲିଙ୍କ ମୁକ୍ତାମାଳ ବା ବାଲିଶ ବିଡ୍ସ, ଇଏ ହେଉଛି ସୂର୍ଯ୍ୟପରାଗର କିଛି ଦୃଶ୍ୟ। ସ୍ୱରଜଳା ବା ପ୍ରିମିନେନ୍ସ, ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖୁଛନ୍ତି କେମିତି ସୂର୍ଯ୍ୟପରାଗ ଭିନ୍ନ ଆକୃତିର ଦେଖାଯାଉଛି ଏବଂ କିଭଳି ଭାବରେ ସେ ବାଲିଙ୍କ ମୁକ୍ତାମାଳ ଭଳି ଦେଖାଯାଉଛି। ଇଏ ଗୋଟିଏ ବଳୟ ଦେଖୁଛନ୍ତି ଏବଂ ଅନ୍ୟପଟେ ଆଉ ଏକ ରହିଛି ଏବଂ ହୀରକ ମୁଦି ସଦୃଶ ମଧ୍ୟ ବା ଡାଇମଣ୍ଡ ରିଙ୍ଗ ଟାଇପ୍ର ଇଏ ହେଉଛି ସୂର୍ଯ୍ୟପରାଗର କିଛି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଛି ଏବଂ କିରୀଟମଣ୍ଡଳ, ତାରା ଏବଂ ଗ୍ରହ ଏମାନେ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଆମେ ହୀରକ ମୁଦି ସଦୃଶ ସୂର୍ଯ୍ୟପରାଗର କିଛି ଅଂଶ ଦେଖିପାରୁଛନ୍ତି, ଯାହା ବିଜ୍ଞାନ ଏ ସମ୍ପର୍କରେ ଆମକୁ ତଥ୍ୟ ଦେଉଛି। ସୂର୍ଯ୍ୟପରାଗର କିଛି ଦୃଶ୍ୟ ଦେଖନ୍ତୁ, ଗଛ ତଳେ ଅସଂଖ୍ୟ ଖଣ୍ଡିଆ ସୂର୍ଯ୍ୟ, ଇଏ ପ୍ରକୃତିର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, କିଭଳି ଭାବରେ ସୂର୍ଯ୍ୟପରାଗ ଅନେକ ସମୟରେ ଆମକୁ ଦେଖାଯାଏ। ଇଏ ହେଉଛି ପୁରା ପୃଥିବୀର ଚିତ୍ର। ଏହା ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ଏବଂ ଏସିଆ ମହାଦେଶର କିଛି ଅଞ୍ଚଳରେ ଦେଖାଯିବ, ଯାହା 21 ଜୁନର ସୂର୍ଯ୍ୟପରାଗର ବିଷୟରେ ଆମେ କଥା ହେଉଛେ। ଇଏ ପୃଥିବୀ ମାନଚିତ୍ରର ଚିତ୍ର। ଏହା ଆଫ୍ରିକା, ଉତ୍ତର ପୂର୍ବ ୟୁରୋପ ତଥା ଏସିଆ ମହାଦେଶର କିଛି ଅଞ୍ଚଳରେ ଦେଖାଯିବ। ଏହା ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖନ୍ତୁ, ପୂର୍ଣ୍ଣ ସୂର୍ଯ୍ୟପରାଗ ଏଭଳି ଏକ ଚିତ୍ର ଆପଣଙ୍କ ସାମ୍ନାରେ 80% ଏଇଭଳି ଏକ ଅଞ୍ଚଳରେ ଦେଖାଯାଉଛି ଏବଂ ଇଏ ମଧ୍ୟ 80%। ଇଏ ଭାରତ ମାନଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ଏବଂ ଯଦି ଆପଣ ଦକ୍ଷିଣ ଅଞ୍ଚଳ ଦେଖିବେ 60% ଆପଣଙ୍କୁ ଦୃଶ୍ୟମାନ ହେବ ଏବଂ 40% ଯଦି ଆପଣ ଦେଖିବେ ଯେ ରହିଛି ପୁରା ଦକ୍ଷିଣକୁ ରହିଛି, ବା ଟପ୍ ଦକ୍ଷିଣରେ ରହୁଛି, ଯଦି ଆପଣ କହିବେ ଶ୍ରୀଲଙ୍କା ପାଖାପାଖି ଏବଂ ସେ ଜାଗାରେ ରହୁଛି। ଇଏ ହେଉଛି ପୁରା 40% ଦୃଶ୍ୟମାନ ହେବ। ଇଏ ହେଉଛି ଭାରତବର୍ଷରେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆପଣ ଦିଲ୍ଲୀ କଥା କୁହନ୍ତୁ, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଏଇଭଳି କିଛି ଅଞ୍ଚଳରେ ଦୃଶ୍ୟମାନ ହେଉଛି। ରାଜସ୍ଥାନ, ହରିୟାଣା ଏବଂ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ବଳୟର ପରାଗ। ଇଏ ହେଉଛି ତାର ଚିତ୍ର ଯେ ବଳୟ ପରାଗ ରହୁଛି କେମିତି, ଏ ସମ୍ପର୍କିତ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଇଏ ହେଉଛି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯେଉଁ ସମୟରେ ଚିତ୍ର ଦର୍ଶାଇଛନ୍ତି, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ବଳୟ ପରାଗ ଦେଖାଯାଉଛି। ପରବର୍ତ୍ତୀ ସ୍ଲାଇଡ୍ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ଦେଖନ୍ତୁ, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡର କିଛି ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଛି, କେଉଁଠି କେତେ ଘୋଡ଼େଇ ହେବ ସୂର୍ଯ୍ୟର ବ୍ୟାସ। ଆଂଶିକ ସୂର୍ଯ୍ୟପରାଗର କଥା କୁହାଯାଉଛି ଜୁନ୍ 21, 2020। ଇଏ ଦେଖନ୍ତୁ, ଓଡ଼ିଶାର ମୁଁ ଚିତ୍ର ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିଲି। ଭୁବନେଶ୍ୱର ଯଦି କଥା କହିବେ, 10ଟା 38ର କଥା, ଯେଉଁ କଥା ଓଡ଼ିଶାର କଥା ସେ କହୁଛନ୍ତି ଯେ ଆରମ୍ଭ ହେବ 10ଟା 38, ଅର୍ଥାତ୍ ରବିବାର ଦିନ 10ଟା 38ରେ ଆରମ୍ଭ ହେଉଛି। ସର୍ବାଧିକ 12ଟା 26, ଅର୍ଥାତ୍ ଇଏ ସମୟରେ ସେ ମଧ୍ୟ ପରାଗର କଥା ମଧ୍ୟ କହୁଛନ୍ତି। ଏବଂ ଶେଷ ଯଦି କଥା କୁହାଯିବ, ମୁଖ୍ୟର କଥା କୁହାଯିବ, 2ଟା 9ର କଥା ମଧ୍ୟ ସେ ସାମ୍ନାକୁ ଆଣୁଛନ୍ତି ବିଜ୍ଞାନ ସମ୍ବନ୍ଧ ତଥ୍ୟ ଆଧାରରେ। ପରବର୍ତ୍ତୀ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଭୁବନେଶ୍ୱରର ଚିତ୍ର ଜରିଆରେ ସେ ଆପଣଙ୍କ ସାମ୍ନାକୁ ଆଣିଛନ୍ତି। କେତେକ ସତର୍କତା ନିହାତି ଜରୁରୀ। ସୂର୍ଯ୍ୟକୁ ବା ସୂର୍ଯ୍ୟ ପରାଗକୁ କେବେ ବି ଖାଲି ଆଖିରେ ଦୂରବୀକ୍ଷଣ ବା ବାଇନାକୁଲାରରେ ଦେଖନ୍ତୁ ନାହିଁ। ହଳଦୀ ପାଣି, ତେବେ ଏକ୍ସରେ ଫିଲ୍ମ ଯେତେ ପରସ୍ତଯୁକ୍ତ ହେଲେ ବି କଳା ଚଷମା ତଥା କଳା କାଚ ମାଧ୍ୟମରେ ସୂର୍ଯ୍ୟକୁ ବା ସୂର୍ଯ୍ୟ ପରାଗକୁ ଦେଖିବା ବିଲକୁଲ ଠିକ୍ ନୁହେଁ, ଏକଥା ସେ ମଧ୍ୟ କହୁଛନ୍ତି। ସୂର୍ଯ୍ୟପରାଗ ଦେଖିବାର କିଛି ନିରାପଦ ଉପାୟ। ଇଏ ଦେଖନ୍ତୁ, ସୂର୍ଯ୍ୟ ଏବଂ ସନ୍ କଣା କହୁଛନ୍ତି 1 ମିଟରରୁ ଅଧିକ ଦୂରତା, ଏ ସମ୍ପର୍କିତ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯାହା ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଆଧାରରେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରଖିଛନ୍ତି। ଇଏ ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଯାହା ଆପଣଙ୍କୁ ଦେଖେଇଲି କିଭଳି ଭାବରେ ରହିଛି। ଏ ସମ୍ପର୍କିତ ଆଲୋଚନା କରିବା। ମୁଁ ଯେମିତି କହୁଥିଲି, ବିଜ୍ଞାନ ଗୋଟେ ପଟେ, ବିଶ୍ୱାସ ଗୋଟେ ପଟେ, ଗ୍ରହଚଳନର କଥା ମଧ୍ୟ ଅନ୍ୟପଟେ ରହିଛି। ସବୁ କଥାକୁ ମଧ୍ୟ ଲୋକମାନେ ବିଶ୍ୱାସ କରନ୍ତି, ଆମ ଜୀବନରେ ବଞ୍ଚୁଥିବା ଏଇ ଯେଉଁ ସାମାଜିକ ପ୍ରାଣୀ ମଣିଷ। ଆମେ ଆଲୋଚନା କରିବା। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଏଭଳି ଏକ କାର୍ଯ୍ୟକ୍ରମରେ। ସାର୍ ଆମ ସହିତ ଅଛନ୍ତି। ଆମ ନମ୍ବର ଆମେ ତଳେ ସ୍ଲାଇଡ୍ କରୁଛୁ, ଆପଣମାନେ ମଧ୍ୟ କଲ୍ କରିବେ, ସାର୍ଙ୍କର ମତାମତ ମଧ୍ୟ ରହିପାରିବେ। ସାର୍, ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ସୂର୍ଯ୍ୟ ପରାଗକୁ ଆପଣ ପୁରା କେମିତି ଦେଖୁଛନ୍ତି? ବିଜ୍ଞାନର କଥା ସାର୍ ମୁଁ କହିଲି, ବିଶ୍ୱାସ, ଗ୍ରହ ଚଳନର କଥା କ'ଣ କହୁଛି?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ହେଲେ ବାପା, ଚନ୍ଦ୍ର ହେଲେ ମା। ଆଉ ସୂର୍ଯ୍ୟଙ୍କୁ ନେଇ ପରାଗ, ଚନ୍ଦ୍ରଙ୍କୁ ନେଇ ଗ୍ରହଣ। ଆପଣ ଦେଖିବେ 98 ଦଶମିକ ଏ ଯେଉଁ ଟେଲିଫୋନିକ୍ ୱେଭ୍ସ ଆପଣ ଟିଭି ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଯେ ସୂର୍ଯ୍ୟ ଗ୍ରହଣ ବୋଲି। ଏବେ ଦେଖନ୍ତୁ, ଲଗେଇକି ଫୋନ୍ରେ ଦେଖିବେ, ମାନେ 98% କହୁଛନ୍ତି ଯେ ଇଏ ସୂର୍ଯ୍ୟ ଗ୍ରହଣ, ଗ୍ରହଣ ନୁହଁ, ପରାଗ। କିନ୍ତୁ ଆପଣ ତ କହିଲେ ବିଶ୍ୱାସ ଅବିଶ୍ୱାସର ଦୋ ଛକିରେ ମନୁଷ୍ୟ ଜାତି ହିଁ ସେ କ'ଣ ମନୁ doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But when faith grows if it uses, ବିଶ୍ୱାସର ଅଭିବୃଦ୍ଧି ଘଟିଲେ ତାର ଅଭିବୃଦ୍ଧି ଘଟେ, ତାକୁ ଯଦି ଆପଣ ବିଶ୍ୱାସ କରିବେ। ଏଣୁ ଆପଣଙ୍କର ନୀତି ନିୟମ କୁହନ୍ତୁ, ଆପଣଙ୍କର ପ୍ଲାନେଟେରିୟମ ମଧ୍ୟ କହିଲା ଯେ ଖାଲି ଆଖିରେ ଦେଖିବାକୁ ନାହିଁ। ଯେଉଁ ଗ୍ରହମାନ ଚଳନ ହେବେ, ଆପଣମାନେ କାହିଁକି ଭୟଭୀତ ହେଇଯାଇଛନ୍ତି? ଗୋଟିଏ କଥା ମୁଁ ଆପଣଙ୍କୁ କହିବି।
ସାର୍, ଗୋଟେ କଲ୍ ଖାଲି ନେଇଯିବା। ମମତା ମ୍ୟାଡାମ ଅଛନ୍ତି ବାଲେଶ୍ୱରରୁ। ମ୍ୟାଡାମ, ପ୍ରଶ୍ନ କରନ୍ତୁ।
ଆଜ୍ଞା ନମସ୍କାର। ମୋର ତୁଳା ରାଶି, ଚିତ୍ରା ନକ୍ଷତ୍ର। ମୋର କେମିତି କଣ, କିଛି ତ ମୋର ଶୁଭ ହଉନି ଆଜି ଯାଏ। କୋଉଠି କଣ ଏ ବର୍ଷ କଣ ଅଛି?
ଦେଖନ୍ତୁ, 14/7, 14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ଆପଣଙ୍କର ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା, ତାପରେ ଶନି ଦଶା ଚାଲିବ। ତୁଳା ରାଶି ପାଇଁ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ବର୍ତ୍ତମାନ ସମୟ ଭଲ ନାହିଁ। ଭୟଭୀତ କରୁନି, ସଚେତନ କରୁଛି। ଆପଣଙ୍କ ପାଇଁ ଭଲ ସମୟ ଆସିବ କେବେ? ତାରିଖ ନୋଟ୍ କରନ୍ତୁ। ବାରମ୍ବାର ଏଇ ଟିଭିରେ ହିଁ କହିଛି ମୁଁ ଆପଣଙ୍କୁ, ଓଡ଼ିଆ ନୂଆ ବର୍ଷ ନୂଆ ପଞ୍ଜିକା ଦିନ 16 ସେପ୍ଟେମ୍ବର 2020 ପରେ କରୋନା ପୃଥିବୀରୁ ଚାଲିଯିବ। ଏଣୁ ତୁଳା ରାଶି ପାଇଁ ଯେଉଁ ବର୍ତ୍ତମାନ ଅସୁବିଧା ଚାଲିଛି, ଆସ୍ତେ ଆସ୍ତେ ଶୁଭ ସମୟ ଆସିବ, ଉପାର୍ଜନ ପନ୍ଥା ହେବ, ଆରୋଗ୍ୟତା ମଧ୍ୟ ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ ମ୍ୟାଡାମ, ବୋଧେ ଜାଣିପାରିଥିବେ ତାଙ୍କ ରାଶି ପାଇଁ କ'ଣ ଅଛି। ସାର୍, ଯେଉଁ ସୂର୍ଯ୍ୟ ପରାଗ କଥା ଆମେ କଥା ହେଉଥିଲେ, ରାଶି ନକ୍ଷତ୍ର ଉପରେ କ'ଣ ପ୍ରକୃତରେ ପ୍ରଭାବ ରହିବ?
ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କୁ ଯେ ଫେଥ୍ is ମାନେ ଆପଣଙ୍କର doubt is easy, faith is difficult. Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କ'ଣ କରୁଛେ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ ବିଶ୍ୱାସ। ତେଣୁ ପରାଗ ଆଜିର କଥା ନାହିଁ ଆଜ୍ଞା। ଏଇ ଟିଭିରେ କହିଛି, ଏଇ ଚ୍ୟାନେଲରେ କହିଛି ଯେ ଜୁନ 5ରେ ଦେବସ୍ନାନ ପୂର୍ଣ୍ଣିମା ପଡ଼ିଥିଲା।
ଆପଣଙ୍କର ଗ୍ରହଣ ଲାଗିଥିଲା। ଜୁଲାଇ 5ରେ ମଧ୍ୟ ଗ୍ରହଣ ଆସୁଛି ଆଗକୁ, ଭୟଭୀତ ହେବେ ନାହିଁ। କିନ୍ତୁ ଓଡ଼ିଶା ଭାରତକୁ ଦେଖାଯାଉ ନାହିଁ। ଖାଲି ବର୍ତ୍ତମାନ ସାର୍ ଯୋଉ କହିଲେ ପରାଗ କଥା, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି, ପୁଣି ଥରେ ନୋଟ୍ କରିକି ରଖନ୍ତୁ, 14/12/2020 ସୋମବାର ଦିନ ପୁଣି ସୂର୍ଯ୍ୟ ପରାଗ ପଡ଼ିବ, କିନ୍ତୁ ଓଡ଼ିଶା ଭାରତକୁ ଦେଖାଯିବ ନାହିଁ। ଏଇ ଯେଉଁ ପରାଗ ଗ୍ରହଣ ଭିତରେ ଆମେ ଦେଖିବା ଯେ ମାସେ ଭିତରେ ଦୁଇଟି ଗ୍ରହଣ, ଗୋଟିଏ ପରାଗ, ଆପଣ ମାନେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। କିନ୍ତୁ ଯେହେତୁ କି ମିଥୁନ ରାଶିରେ ଏଇ ଯେଉଁ ପରାଗ ପଡ଼ୁଛି, ଏଣୁ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ଖାଲି ଆଖିରେ ଏଇ ପରାଗକୁ ଦେଖିବା ଅନୁଚିତ। ଆକୁ ଛାଡ଼ିଦେଲେ ଅବଶିଷ୍ଟ ମେଷ, ବୃଷ ଲେଖୁଛନ୍ତି ତ, ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଦେଖିପାରିବେ। ଏବଂ ଏଇ ଯେଉଁ ପରାଗର ସପ୍ତାହ କୁହନ୍ତୁ, ମାସ କୁହନ୍ତୁ, ପ୍ରତ୍ୟେକ ସ୍ଥିତିରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଭୟଭୀତ ହେବାର କାରଣ, ଓଡ଼ିଶାର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଯେହେତୁ ଏଇ ସୂର୍ଯ୍ୟ ପରାଗ କର୍କଟ ରାଶି ପାଇଁ ଅତ୍ୟନ୍ତ ଅଶୁଭ, ଏଣୁ ଜୀବନ ଜୀବିକା ଏଇ ମାନେ ଓଡ଼ିଶା ପାଇଁ, ଭାରତ ପାଇଁ ପ୍ରଶ୍ନବାଚୀ ହୋଇପଡ଼ିବ। ତେଣୁ ଯଦିଓ ଜୀବନ ପାଇଁ ଆମେ ପଦକ୍ଷେପ ପ୍ରତିଷେଧକ ବ୍ୟବସ୍ଥା ନେଇଛେ, ଜୀବିକା ପ୍ରଶ୍ନବାଚୀ ହୋଇପଡ଼ିବ, ଅର୍ଥ ଅନର୍ଥର କାରଣ ହେବ, ଶିକ୍ଷାନୀତି, ସ୍ୱାସ୍ଥ୍ୟ ଏସବୁଥିରେ ପ୍ରଶ୍ନବାଚୀ ହୋଇପଡ଼ିବ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ମିଥୁନ କୁହନ୍ତୁ, କର୍କଟ କୁହନ୍ତୁ, କନ୍ୟା କୁହନ୍ତୁ, ବିଛା କୁହନ୍ତୁ, ଧନୁ କୁହନ୍ତୁ, ଏଇ ବ୍ୟକ୍ତି ବିଶେଷ ମାନେ ଏଇ ଯେଉଁ ସୂର୍ଯ୍ୟ ପରାଗ ଲାଗିବ ଆପଣଙ୍କର ରବିବାର ଦିନ ଯେଉଁ ଲାଗିବ, ସେହି ସମୟରେ ଆପଣ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଢ଼ିବା, କ୍ଷଠୁ ଅ ପଢ଼ିବା, ଓଲଟେଇକି ପଢ଼ିବା ହେଲା ସମ୍ପୁଟକ ମନ୍ତ୍ର। ଲେଖନ୍ତୁ, ଓମ୍ ଜୁମ୍ ହୁମ୍ ସ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାಂ କୀଳୟ କୀଳୟ ଠମ୍ ବମ୍ ଜ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ, ଭୟଭୀତ ହେବାର କିଛି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଭୟ ସୃଷ୍ଟି କଲେ ପଙ୍ଗପାଳଠୁ ଆରମ୍ଭ କରି ବନ୍ୟା ବାତ୍ୟା ଦେଖାଦେଲେ ମଧ୍ୟ ତାହା ଓଡ଼ିଶାକୁ କୌଣସି ପ୍ରକାର ଭାରତକୁ କରିବ ନାହିଁ। କେବଳ ଏହି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ କହିଲି, ମିଥୁନ, କର୍କଟ, କନ୍ୟା, ବିଛା, ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ।
ସାର୍, ଏ ଭିତରେ ଅନେକ କଥା ଆସେ, ଯେଉଁ ପାକତ୍ୟାଗର କଥା ଆସେ, ଯାହା ଆଜି କୁହାଯାଉଛି ଯେ 10ଟା 39 ରାତି କଥା କୁହାଯାଉଛି। ଯଦି ଆମେ ଆଜି ରାତି କହିବେ 10ଟା 39ରୁ ପାକତ୍ୟାଗ, ତ ଏ ପାକତ୍ୟାଗକୁ ନେଇକି କ'ଣ ପ୍ରକୃତରେ କ'ଣ ଖାଇପାରିବେ, କ'ଣ ନ ଖାଇପାରିବେ, ଏମିତି ଅନେକ କଥା ମଧ୍ୟ ସାମ୍ନାକୁ ଆସେ।
ଦେଖନ୍ତୁ ସାର୍, ବୈଜ୍ଞାନିକ କାରଣ, ଜ୍ୟୋତିଷ କାରଣ ଦୁଇଟା ଯାକ। କାରଣ ବିଜ୍ଞାନ ହେଲା ବିଶେଷ ଜ୍ଞାନ, ବିଜ୍ଞାନ ଅନ୍ତର୍ଜ୍ଞାନ, ବାହ୍ୟ ଜ୍ଞାନ କୁ ନେଇକିରି ବିଜ୍ଞାନ। ଆପଣଙ୍କର ଯେମିତି କୁହାଯାଉଛି ଯେ କୌଣସି କାମରେ ଥିଲେ ଏତେ ଘଣ୍ଟା, 12 ଘଣ୍ଟା ପୂର୍ବରୁ ପାକସ୍ଥଳୀ ଖାଲି ରହିବାକୁ ପଡ଼ିବ। ଯେହେତୁ କି ଆପଣଙ୍କର 10 ଘଣ୍ଟା 37 ମିନିଟ୍ 55 ସେକେଣ୍ଡ ସୂର୍ଯ୍ୟ ଉଦୟ, ମାନେ differ from place to place, କାହିଁକିନା ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି। ଏଣୁ ଏଇ ଗ୍ରହଣ ସ୍ଥାନକୁ ଧରି ସମୟ ପରିବର୍ତ୍ତନ ହେବ। ଦେଖନ୍ତୁ, 12 ଘଣ୍ଟା ପୂର୍ବରୁ ଆମେ କରିବା କଥା, କାହିଁକି ପେଟ ଖାଲି ରଖିବା କଥା। ପାକ ତ୍ୟାଗରେ ଭିନ୍ନ ଭିନ୍ନ ମତ ଆସେ। ଆପଣଙ୍କର ପାକ ତ୍ୟାଗ, ଅନ୍ନ ଭୋଜନ, ଆପଣ ପୁରୀ, ଉପମା, ଜଳଖିଆ କରୁଛନ୍ତି, ଫଳ ଖାଉଛନ୍ତି, ରହିବାର ଅର୍ଥ ଯେହେତୁ କି ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲୁଛି, ଆର କୁପ୍ରଭାବ ଯେ ପଡ଼ିବ। ଏଣୁ ଆପଣ ଆଜି ରାତି, ଆମର ଯଦି ନିଶ୍ଚିତ ଭାବେ କହିବା, ଆଜି ରାତିର 3 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଏଇ ପରାଗ ଲାଗୁଥିବା ଯୋଗୁଁ ରାତି 10 ଘଣ୍ଟା 38 ମିନିଟ୍ ଠାରୁ ପାକ ତ୍ୟାଗ, ମାନେ ପେଟ ଖାଲି ରହିବାକୁ ପଡ଼ିବ। ଆପଣ ସ୍କ୍ୱେସ୍ ଖାଇପାରିବେ, କୌଣସି ଫଳରସ ପିଇପାରିବେ। ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ପରାଗ ଛାଡ଼ିଗଲା।
ମାନେ ସାର୍, ଅନ୍ନ ଖାଇବେନି?
ଅନ୍ନ ଭାତ ଖାଇବେନି।
ଓକେ ସାର୍, ଆମେ ଯେଉଁ କହୁଥିଲେ ଯେ ଅନ୍ନ ଆମେ ଖାଇବାନି, କିନ୍ତୁ ଅନ୍ୟ କିଛି ଜିନିଷ ରୋଷେଇ କରିକି ଖାଇପାରିବେ କି ଆପଣ? ଆଜି ଯେଉଁ 10ଟା 39 ପରେ କୁହାଯାଉଛି, ରାତି 10ଟା 39 ପରେ, ଏବଂ କାଲି ଯେଉଁ ସମୟରେ ଲାଗିବ, ଅର୍ଥାତ୍ 10ଟା 39 ପୂର୍ବରୁ।
ଖାଇପାରିବା ନାହିଁ ସାର୍, ଖାଉଛନ୍ତି। ଆପଣ ଦେଖିବେ, ପ୍ରତ୍ୟେକ ଗୃହିଣୀକି ପଚାରନ୍ତୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ। ମୁଁ କହୁନି ଯେ ଡାଇବେଟିସ୍ ହେଲେ ଆପଣ ରୁଟି ପରଟା ଖାଇବେ। ମୁଁ କହୁନି ଯେ ଆମର ଏଇଠି ଅନ୍ନ, ଆପଣଙ୍କର ବିହାର ମଧ୍ୟପ୍ରଦେଶରେ ରୁଟି ଖାଉଛନ୍ତି ବୋଲି। ଅନ୍ନଟାକୁ କାହିଁକି ମନା କରାଯାଇଛି? ହଜମ ପ୍ରକ୍ରିୟାରେ ବାଧା ହେବ। ଯେହେତୁ କି ରାତି 10, ସ୍ପଷ୍ଟ ଭାବେ ମୁଁ କହିବି ଯେ ଆଜି ରାତି 10 ଘଣ୍ଟା 38 ମିନିଟ୍ ଠାରୁ ପାକତ୍ୟାଗ, ପେଟ ଖାଲି ରହିବାକୁ ପଡ଼ିବ। କାଲି ପରାଗ ଛାଡ଼ିଲା ପର୍ଯ୍ୟନ୍ତ, ଅର୍ଥାତ୍ 2 ଘଣ୍ଟା 9 ମିନିଟ୍ 2 ମିନିଟ୍ 2 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକ ତ୍ୟାଗ ବର୍ଜନ। ଏହାପରେ ଆପଣ ସ୍ନାନ କରି ଦେବ। ଦେଖନ୍ତୁ, ଜଗନ୍ନାଥ ଆଜ୍ଞା, ରଥଯାତ୍ରା ପାଇଁ ଆପଣ ବିଭିନ୍ନ ପ୍ରଶ୍ନ କରୁଛନ୍ତି। ଜଗତର ନାଥ ଜଗନ୍ନାଥ ସମସ୍ତ ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ। ଗ୍ରହ ରୂପୀ ଜନାର୍ଦ୍ଦନ ହେଇ ମଧ୍ୟ ଜଗନ୍ନାଥଙ୍କୁ ପରାଗ ଲାଗୁଛି, ଗ୍ରହଣ ଲାଗୁଛି, ସ୍ୱତନ୍ତ୍ର ସ୍ନାନ, ସ୍ୱତନ୍ତ୍ର ପୂଜା କରାଯାଉଛି। ଆପଣ ବୁଝିପାରୁନାହାନ୍ତି? ଓକିଲଙ୍କ ବିରୁଦ୍ଧରେ କ'ଣ କେସ୍ ହେବନି? ପୋଲିସ କ'ଣ ଜେଲକୁ ଯିବନି? ଡାକ୍ତରଙ୍କୁ କ'ଣ ରୋଗ ହେବ ନାହିଁ? ଠିକ୍ ସେହିପରି ସେ ଯେଉଁ ଗ୍ରହମାନଙ୍କ ରୂପୀ ସେଇ ଦୃଷ୍ଟିକୋଣରୁ ଆପଣମାନେ ନୀତି ନିୟମ କରି ଏ ସମୟ ଛାଡ଼ିଲା ପରେ ସ୍ନାନ କରି ତୁଳସୀ ପକେଇ ନିଜର ଖାଦ୍ୟ ଗ୍ରହଣ କରିପାରିବେ।
ସାର୍, ଯୋଉ ଆପଣ ଯୋଉ କହୁଥିଲେ ଯେ ସର୍ବମୋକ୍ଷ ପରେ ଯୋଉ ଦେବସ୍ନାନ କଥା କୁହନ୍ତୁ ବା ନିଜେ ସ୍ନାନ କରିବା, ବ୍ୟଞ୍ଜନ ପ୍ରସ୍ତୁତି, ଖାଦ୍ୟ, ସେ ସବୁ କେମିତି ପ୍ରକ୍ରିୟା ଭିତରେ ରହିବ?
ଦେଖନ୍ତୁ, ପ୍ରଥମେ ସ୍ନାନ କରିବେ। ସ୍ନାନ ବିଭିନ୍ନ ପ୍ରକାର ଅଛି। କିଏ ନଦୀରେ ଗାଧଉଛି, କିଏ ବନ୍ଧିରେ ଗାଧଉଛି, କିଏ ସବାରରେ ଗାଧଉଛି। ସ୍ନାନ ମାନେ ଆପଣ ହୃଦୟକୁ ନିର୍ମଳ କରିବେ ଗୋଟିଏ, ଦେହକୁ ବି ନିର୍ମଳ କରିବେ, ଦିଅଁ ଦେବତାଙ୍କୁ ପୂଜା କରିବେ। ଯେଉଁ ଖାଦ୍ୟ ନେବେ ସ୍ନାନ ପରେ, ଏ ଯେଉଁ ପରାଗ ପରେ, ତୁଳସୀ ଠାରୁ ପବିତ୍ର ଜିନିଷ କିଛି ନାହିଁ। ଆମେ କହୁଛେ ନା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛାତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ତୁଳସୀ ପକେଇଲେ ସବୁ ଜିନିଷ ପବିତ୍ର ହେଇଯାଏ। ଏଣୁ ଖାଦ୍ୟ, ପେୟ, ଜଳ ନବେ ଯାହା ନେବେ, ତୁଳସୀ ପକେଇ ଜଗନ୍ନାଥ ବା ନିଜର ଇଷ୍ଟଦେବଙ୍କୁ ଅର୍ପଣ କରି ଭୋଜନ କରିପାରିବେ ସ୍ନାନ କରିସାରିଲା ପରେ।
କିନ୍ତୁ ସାର୍, କୋଉଠି ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟ ମିଳେ କି? ଏମିତି ପବିତ୍ର ତୀର୍ଥ ପୁଷ୍କରଣୀରେ ସ୍ନାନ କଲେ ପୁଣ୍ୟ ମିଳେ, ଏ ବିଶ୍ୱାସ ମଧ୍ୟ ଆମ ପାଖରେ ରହିଛି।
ମନ କଥା ଗୋଟିଏ କହିବି ସାର୍, ଏଇ ଯେଉଁ କରୋନା ଭିତରେ ଆପଣଙ୍କର ସାନିଟାଇଜର ସବୁ ଦିଆହେଲା ହାତ ସଫା କରିବା ପାଇଁ। ମୁଁ ସମସ୍ତଙ୍କୁ କହିଛି, ଟିଭିରେ କହିଛି, ମେସେଜ ଦେଇଛି, ସାନିଟାଇଜର ଦ୍ୱାରା ହାତ ସଫା କରିବା ସଙ୍ଗେ ସଙ୍ଗେ ସେଇ ସାନିଟାଇଜର ଦ୍ୱାରା ହୃଦୟକୁ ସଫା କରନ୍ତୁ। ହୃଦୟ ଭିତରେ ଥିବା ଦ୍ୱେଷ, ପ୍ରତିହିଂସା ପରାୟଣ, ଚକ୍ରାନ୍ତ, ଷଡ଼ଯନ୍ତ୍ରକୁ ସଫା ନ କଲେ ଭଗବାନ କେବେ ଖରାପ କ୍ଷମା ଦେବେ ନାହିଁ। ଯେହେତୁ କି ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଆପଣ ଶରଣାପନ୍ନ ସମର୍ପଣ ଭାବ ନେଇ ଯଦି ଭଗବାନଙ୍କୁ ପୂଜା କରାଯାଏ, ନିଶ୍ଚିତ ଭଗବାନ କ୍ଷମା ଦେବେ। ଆପଣମାନେ ଦେଖୁଛନ୍ତି ମୁଁ ଓମ୍ ଲଗେଇଛି। ଆପଣ ପଚାରିବେ ଆପଣ କାହିଁକି ଲଗେଇଛନ୍ତି? ତାର ଆକ୍ଷରିକ ଅର୍ଥ ହେଲା ଓମ୍ର ଆ ଉ ମ, ତିନୋଟି ଅକ୍ଷରକୁ ନେଇ ଓମ୍ ଶବ୍ଦ ସୃଷ୍ଟି। ଆରୁ ଆଚରଣ, ଉରୁ ଉଚ୍ଚାରଣ, ମରୁ ମନନ। ମୋର ଆଚରଣ ଉଚ୍ଚାରଣ ଠିକ ରହିବାକୁ ପଡ଼ିବ, ମନନ ମନ ପବିତ୍ର ଥିବାକୁ ପଡ଼ିବ, ତାହେଲେ ଭଗବାନଙ୍କ ପାଖରେ ଆମେ ନିକଟତର ହେଇପାରିବା। ଏଣୁ ପରାଗ ଛାଡ଼ି ସାରିଲା ପରେ ସ୍ନାନ କରିସାରି ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ତୁଳସୀ ପତ୍ର ପକେଇ ଭୋଜନ କରିପାରିବେ।
ଯେ ଯେଉଁ ସମୟ ଆସନ୍ତାକାଲି 10ଟା 39 ମିନିଟ୍ରୁ 2ଟା 10 ମିନିଟ୍ ପର୍ଯ୍ୟନ୍ତ ବା 3 ଘଣ୍ଟାର 34 ମିନିଟ୍ ଯେଉଁ ସମୟ ରହିଛି, ଏ ସମୟ ଭିତରେ ପ୍ରକୃତରେ ଆମେ କ'ଣ କରିବା ସାର୍?
ଦେଖନ୍ତୁ, ସମୟ ହେଉଛି ବଡ଼ ମୂଲ୍ୟବାନ। Time never waits to anybody, then why should wait for the time to right things? କିନ୍ତୁ ସମୟ ମଧ୍ୟ ଆମମାନଙ୍କର ଯେମିତି ସନ୍ତାନ ସନ୍ତତି ଅଛି, ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ସମୟ ଆପଣ ସଟଡାଉନ୍ ହଉ, ଲକଡାଉନ୍ ହଉ, ଯେଉଁ ପରିସ୍ଥିତିରେ ଥାଉ, ଆମେ ଦେଖନ୍ତୁ ସମସ୍ତେ ନିୟମ କରିଛେ। ଦେଖୁଥିବେ ଯେ ଆଜ୍ଞା ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା କାଟିଦେଲେ ଆମେ ପ୍ରତ୍ୟେକ ଉଦାହରଣ ଦେଉଛି, ରାଜନୀତି କଥା କୁହନ୍ତୁ, ଦୈନନ୍ଦିନ ଜୀବନ କୁହନ୍ତୁ, ଲକ୍ଷ୍ମଣ ରେଖା କାହିଁ? ସୀତା ରେଖା ତ କିଏ କହୁନାହାନ୍ତି। ସୀତା ରେଖା ମାନେ ସୀତାଙ୍କ ମାନେ ସ୍ତ୍ରୀମାନଙ୍କ ପାଇଁ ପୁରୁଷମାନେ କେଉଁ ରେଖା ଭିତରେ ରହିବ, କୌଣସି ଲୋକ ଉଚ୍ଚାରଣ କରୁନାହାନ୍ତି। ଯେମିତି ଆଇନରେ କହିଲା ନାରୀ ନିର୍ଯାତନା, ନର ନିର୍ଯାତନା କଥା ଲେଖାଯାଇ ନାହିଁ। ଗ୍ରହଣ ପରାଗ ଆସିଲା, ଆମେ ଆଲୋଚନା କରୁଛେ। କାହିଁକି କରୁଛେ? ଆମେ ନିଜକୁ ଅଶୁଦ୍ଧ। ବର୍ତ୍ତମାନ ବିପତ୍ତି କଥା କହିବି, ସୁଖ ଆଉ ସୁବିଧା ଦୁଇଟି ଅନ୍ତରଙ୍ଗ ବନ୍ଧୁ।
ସୁଖ ଭୋଗିବାକୁ ଥିବ, ସୁବିଧା ପାଖେ ପାଖେ ବୁଲୁଥିବ, ବୁଜମ୍ ଫ୍ରେଣ୍ଡସ୍। ଠିକ୍ ସେହିପରି ଦୁଃଖ ଆଉ ବିପତ୍ତି ମଧ୍ୟ ଦୁଇଟି ଅନ୍ତରଙ୍ଗ ବନ୍ଧୁ। ଦୁଃଖ ଭୋଗିବାକୁ ଥିବ, ବିପତ୍ତି ଏକା ଆସିବ ନାହିଁ। ଟାୟାର ପଞ୍ଚର ହେଇଯିବ, ଇଲେକ୍ଟ୍ରିକ୍ ଲାଇନ୍ ପଳେଇବ, ଫୋନ୍ ଲାଇନ୍ କଟିଯିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, କରୋନା ପରି ମହାମାରୀ ଆସିବ। ଇଏ ଗୋଟିଏ ମୁଦ୍ରାର କାହିଁକି ଆସୁଛି? ଆପଣମାନଙ୍କୁ ସଚେତନ କରିବା ପାଇଁ। ଯେହେତୁ କି ଯଦି ଏଇ ପ୍ରକାର ନ ହେଇଥାନ୍ତା, ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା, କେନ୍ଦ୍ର ସରକାର ରାଜ୍ୟଙ୍କ ସରକାରଙ୍କ ଯଦି ଘୋଷଣାନାମାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା ନାହିଁ, ସରକାରଙ୍କର କ୍ଷତି ହେବନି, ଆପଣମାନଙ୍କର କ୍ଷତି ହେବ। ସେମିତି ପରାଗ କଥା ଯେଉଁ କହିଲି, ପରାଗ ହଉ କି ଗ୍ରହଣ ହଉ, ଯେଉଁ ନୀତି ନିୟମ ଲେଖାଯାଇଛି ବିଧିର ବିଧାନ ପ୍ରକାରେ ଆମେ ମାନିବା। ଯେଉଁମାନେ ମାନିବେ ନାହିଁ, ବିଶୃଙ୍ଖଳିତ ହେବେ, ସେମାନେ ହିଁ ଭୋଗ କରିବେ।
ଓକେ ସାର୍, ଆଉ ଗୋଟେ କଥା ମଧ୍ୟ ଆସେ, ଯେଉଁମାନେ ଏଇ ଯେଉଁ ଗ୍ରହଣ କୁହନ୍ତୁ, ପରାଗ କୁହନ୍ତୁ, ତାକୁ ନ ମାନନ୍ତି, କିଛି ଗ୍ରହଣ ଖଣ୍ଡିଆ ହୁଏ ବୋଲି କୁହାଯାଏ। କ'ଣ ପ୍ରକୃତରେ ଏଇ ଯେଉଁ ଗ୍ରହ ନକ୍ଷତ୍ର ସମ୍ପର୍କରେ ଆର ମତ, ବିଜ୍ଞାନ ପ୍ରକୃତରେ କ'ଣ କୁହେ, ଆ ଭିତରେ ଡିଫରେନ୍ସେସ୍ କ'ଣ ରହୁଛି?
ଦେଖନ୍ତୁ, ମୁଁ ଟିକେ ପୂର୍ବାପର ସମ୍ବନ୍ଧ ଦେଇ କହିବି ସାର୍ ଆପଣଙ୍କୁ। ମାନିବା ନ ମାନିବା ସେଇଟା ଆପଣଙ୍କର ଇଚ୍ଛା। ଆଇନ ମଧ୍ୟ ଟ୍ରାଫିକ୍ ଅଛି, ରେଡ୍ ଲାଇଟ୍ ଅଛି, ଟ୍ରାଫିକ୍ ପୋଲିସ ଅଛି, କିଛି ଲୋକ ପଳାଉଛନ୍ତି। ଟ୍ରାଫିକ୍ କନଷ୍ଟେବଲର ତ ଆକ୍ସିଡେଣ୍ଟ ହଉନି, ତାଙ୍କ ପରିବାର ତ କିଛି ନିଜେ ଭୋଗୁଛନ୍ତି। So man made the law for the man. Law is meant for those are obeying. ଯେଉଁମାନେ ମାନୁଛନ୍ତି ତାଙ୍କ ପାଇଁ ଆଇନ। ଆପଣଙ୍କର କରୋନା ଯୁଦ୍ଧ ହେଲା, କେନ୍ଦ୍ର ସରକାର ରାଜ୍ୟ ସରକାର ଜନସାଧାରଣଙ୍କର ହିତ ପାଇଁ ନିୟମାବଳୀ ରଖିଲେ। କିନ୍ତୁ ଯେକୌଣସି ଯୁଦ୍ଧ ହଉ, ମହାଭାରତ ହଉ, ରାମାୟଣ ହଉ, କରୋନା ହଉ, ଯେକୌଣସି ଯୁଦ୍ଧ ହଉ ନା କାହିଁକି, ରଥୀ ଓ ସାରଥୀର ସମନ୍ୱୟ ଦରକାର। ଆମେ ଆଇନ କାନୁନକୁ ମାନିବାନି, ମୁଁ ସେଇ କଥା କହୁଥିଲି। ଯେକୌଣସି ଯୁଦ୍ଧ ହଉ ଆଜ୍ଞା, ଆପଣଙ୍କ ରଥୀ ସାରଥୀ ଭିତରେ ସମନ୍ୱୟ ରହିବ ନାହିଁ, ମୃତ୍ୟୁ ସୁନିଶ୍ଚିତ, ପରାଜୟ ସୁନିଶ୍ଚିତ। ଜଳନ୍ତ ଉଦାହରଣ ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନ ମହାଭାରତ ଯୁଦ୍ଧ ଆଜ୍ଞା। ରଥୀ ସାରଥୀ, ରଥୀ ସାରଥୀ, ଶ୍ରୀକୃଷ୍ଣଙ୍କ କଥା କହିବି, ଅର୍ଜୁନ, ଏମାନଙ୍କ ଭିତରେ ସମନ୍ୱୟ ଥିବା ଯୋଗୁଁ ମହାଭାରତ ଯୁଦ୍ଧରେ ଜୟ ହେଲା। ଠିକ୍ ସେହିପରି ମହାରଥୀ କର୍ଣ୍ଣ ବିଶିଷ୍ଟ ଯୋଦ୍ଧା, ତାଙ୍କର ସାରଥୀ ଶଲ୍ୟ, ଉଭୟଙ୍କ ମତରେ ସମନ୍ୱୟ ନଥିବା ଯୋଗୁଁ ମୃତ୍ୟୁ ପରାଜୟ ସୁନିଶ୍ଚିତ।
କିନ୍ତୁ ସାର୍, ଯାହାର ପ୍ରକୃତରେ କାମ ଥିବ, ସପୋଜ ଆମ ଷ୍ଟୁଡିଓରେ କ୍ୟାମେରାମ୍ୟାନ୍ ଭାଇ ସଞ୍ଜୟ ଭାଇ ଅଛନ୍ତି, ତାଙ୍କର ଗୋଟେ ବେଳେ କାଲି ଅଫିସ୍ ଅଛି, ସେ ସମୟରେ ଚାଲିଥିବ ପରାଗ, ସିଏ ଆସିପାରିବେ କି?
ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ତିନୋଟି: ଆବଶ୍ୟକ, ଅତ୍ୟାବଶ୍ୟକୀୟ, ଅନାବଶ୍ୟକୀୟ। ଯଦି ଅତ୍ୟନ୍ତ ଆବଶ୍ୟକ ଥାଏ ଆପଣ କରିପାରିବେ। ଅନାବଶ୍ୟକୀୟ ବିଭିନ୍ନ ପ୍ରକାର ପ୍ଲି ନେଇକିରି ଔଷଧ ଦୋକାନକୁ ଯାଉଛୁ ବୋଲି କହିବେ, ମଦ କିଣିବାକୁ ଯିବେ, ହବ ନାହିଁ। ଯେଉଁମାନେ କର୍ତ୍ତବ୍ୟ, ଗଡର ଅର୍ଥ ହେଲା GOD। G stands for go, O stands for on, D stands for duty. So go on duty is equal to ଭଗବାନ। କର୍ମମୟ ଜୀବନ ହିଁ ଭଗବାନ। କର୍ମ କଲେ, ଭଗବାନଙ୍କ ପାଖରେ ସମର୍ପଣ, ମାନେ ଶରଣାପନ୍ନ ହେଇ କାର୍ଯ୍ୟ କଲେ କୁପ୍ରଭାବ ପଡ଼ିବ ନାହିଁ।
କର୍ମ ଥିଲେ ଆପଣ ଆସିପାରିବେ। ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଏଠି ଗର୍ଭବତୀ ମାନଙ୍କ ପାଇଁ କ'ଣ ପ୍ରକୃତରେ ପ୍ରଭାବ ଥାଏ, ସେମାନେ କ'ଣ କରିବେ, କ'ଣ ନ କରିବେ ବା ଘରୁ ବାହାରିବେନି, ଇଏ କ'ଣ ପ୍ରକୃତରେ ଅଛି ଉପଚାର ତା ପାଇଁ ବି?
ଦେଖନ୍ତୁ, ଉପଚାର ସବୁଥିରେ ଅଛି। Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଗୋଡ଼ ଭୁଲରେ ବାଜିଗଲା, ବିଷ୍ଣୁ କହିବା ପାଇଁ ପ୍ରତିକାର କୁହାଯାଉଛି। ପ୍ରତିକାର ଅଛି ବୋଲି ଅଣ୍ଟାକୁ ନାତ ପକେଇ ବିଷ୍ଣୁ କହିବା ଠିକ ନୁହଁ।
ତେବେ କ'ଣ କରିବେ ଗର୍ଭବତୀ ମାନେ ଏ ସମୟରେ?
ତେଣୁ ଗର୍ଭବତୀ ମହିଳାମାନେ ଉଦ୍ଦେଶ୍ୟମୂଳକ ଭାବରେ ଯଦି ୟାକୁ କହିବେ, ସେମାନଙ୍କର ଯୋଉ ସନ୍ତାନ ଗର୍ଭ, ତାଙ୍କେ ତ ହଇରାଣ ହେବେ ହେବେ, ଯୋଉ ସନ୍ତାନ ଆସିବ ଆପଣଙ୍କ ପ୍ରିମେଚୁଅର୍ଡ, ଅପରିପକ୍ୱ ସନ୍ତାନ ହେବ ବା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ବିକୃତ ଦେଖାଦେବ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଗ୍ରହଣ ସମୟରେ ପଦାକୁ ବାହାରିବା ନିଷେଧ, ଆପଣଙ୍କ ନିଜ ପାଇଁ, ପରିବାର ପାଇଁ। ସମ୍ପର୍କ ଆଜ୍ଞା, ସମ୍ପର୍କକୁ ଆପଣ ହୃଦୟଙ୍ଗମ କରିପାରୁନାହାନ୍ତି।
ସାର୍, ଗୋଟିଏ ଜାଗାରେ ବସିବେ, ପୁରା କବାଟ ଝରକା ବନ୍ଦ କରିକି ଘର ଭିତରେ ବସିବେ ଆବୃତ ହେଇକି?
କିରଣ ଘର ଭିତରେ, ମାନେ ପରାଗତ ଭିତରକୁ ଯିବନି ଜବରଦସ୍ତି, ତାର ମାନେ କିରଣଟା କହୁଛି। ତେଣୁକରି ଆପଣ ସୂର୍ଯ୍ୟଙ୍କର ମନ୍ତ୍ର ପଢିବେ, ଯେହେତୁ କି ସୂର୍ଯ୍ୟ ପରାଗ, ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। 11 ହଉ, 21 ହଉ, 108 ଥର କହିବେ। ଆଦିତ୍ୟ ହୃଦୟ ବହିକୁ ପଢିବେ। ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢିପାରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ରିଷ୍ଟ ଖଣ୍ଡନ ହେବ। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଯଦି ବ୍ୟତିକ୍ରମ କରନ୍ତି, ଫଳାଫଳ ସେମାନେ ହିଁ ଭୋଗ କରିବେ।
ସାର୍, ଏଇ ସମୟ ଭିତରେ ଖାଦ୍ୟ ବି ସେମାନେ ଖାଇବେନି?
ତାଙ୍କ ପାଇଁ କୁହାଯାଇଛି ରୋଗୀ ତରଳ ପଦାର୍ଥ ଖାଇପାରିବେ। କୁହାଯାଇଛି ରୋଗୀ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧମାନଙ୍କ ପାଇଁ ଏଇଟା ବାରଣ କରାଯାଇଛି। ତେଣୁକରି ଏମାନେ ଖାଇପାରିବେ, କିନ୍ତୁ ପରାଗର କିରଣ ତାଙ୍କ ଦେହରେ ପଡ଼ିଲେ ତାଙ୍କ ଉପରେ ଆଉ ସନ୍ତାନ ଯେ ଆସିବାକୁ ଥିବ, ପ୍ରସବ ହେବାକୁ ଥିବ, ସେ କଷ୍ଟ ଅନୁଭବ କରିବ।
ସାର୍, ଆଉ ଗୋଟେ ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ। ଏଇ ସମୟ ଭିତରେ ସାର୍ ହୋଟେଲରେ ମଧ୍ୟ ରୋଷେଇ ହୁଏ। କିଛି ଲୋକ ହୋଟେଲ ଉପରେ ନିର୍ଭର କରିଥାନ୍ତି, କାହିଁକି ନା କିଏ କେଉଁ କାମରେ ଥାଏ ବା ଅନ୍ୟ କାମରେ ଥାନ୍ତି। ତ ଏ ଖାଦ୍ୟ ଖାଇବା ତ ନିହାତି ଭାବରେ ବର୍ଜନୀୟ ସାର୍, ସେଇ ସମୟରେ ରୋଷେଇ ହେଉଥିବ ମଧ୍ୟାହ୍ନ ସମୟରେ।
ଦେଖନ୍ତୁ, ପ୍ରଧାନ କଥା ହେଲା ଆମେ କେବଳ ଯୁକ୍ତି ପାଇଁ ଯୁକ୍ତି କଲେ ହେବ ନାହିଁ। ଯେହେତୁ କି ସମସ୍ତେ ଆପଣ କହୁଛନ୍ତି ଜାତିଭେଦ କଥା, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ, ଜଳର ଜାତି ନାହିଁ, ତଥାପି ଆମେ ଜାତିଭେଦ ସୃଷ୍ଟି କରୁଛୁ। ଯେଉଁଠି ଚାରି ଚାରି ଧାମ ବୁଲିକି ଯାଉଛେ, ସେଠି କ'ଣ ଆମ ଜାତି ଲୋକ ରୋଷେଇ କରିପାରୁଛନ୍ତି? ହସ୍ପିଟାଲରେ ଯେତେବେଳେ ଜୀବନ ସହିତ ସଂଗ୍ରାମ କରିବେ, ନିଜର ବ୍ଲଡ଼ ଗ୍ରୁପ୍ ଜାତିର କ'ଣ ବ୍ଲଡ଼ ମିଳୁଛି? କିଏ ରୋଷେଇ କଲେ ମଧ୍ୟ ପବିତ୍ରତା ଗୋଟିଏ ଜିନିଷ ଆଜ୍ଞା। ପବିତ୍ରତା ଯଦି ସେଠି ନାହିଁ, ଆପଣ ରୋଷେଇ କରିକି ଗୋଟେ ପରୀକ୍ଷା କରନ୍ତୁ, ମୋତେ ଚ୍ୟାଲେଞ୍ଜ କରନ୍ତୁ, ତାହେଲେ ମୁଁ କହିବି ଭଗବାନଙ୍କ ନାମକୁ ଦେଇ ରୋଷେଇ କରିବା, ଉଚ୍ଛୃଙ୍ଖଳ କାର୍ଯ୍ୟକଳାପ ବିଭିନ୍ନ ପ୍ରକାର ରଙ୍ଗ ଭଙ୍ଗୀରେ କରିବା, ସେଇ ଖାଦ୍ୟ ଭିତରେ ସୁସ୍ୱାଦୁର ପ୍ରଭେଦ ମଧ୍ୟ ଆସିଯିବ। ଏଣୁ ସିଏ ଯାହା କରନ୍ତୁ ନା କାହିଁକି, ଆପଣ ଯେତେବେଳେ ଖାଦ୍ୟ ନେବେ, କ'ଣ ନେବେ ଆପଣଙ୍କର ଅଧିକାର, କୋ ପନ୍ତେ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଲା ପରେ ଆପଣଙ୍କ ନିୟନ୍ତ୍ରଣାଧୀନରେ ନାହିଁ, କେଉଁଟା ରକ୍ତକୁ ଯିବ, କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ। ଜଗ ପ୍ରଭୁ ସେ ଯନ୍ତ୍ରପାତିକୁ ସେମିତି ତିଆରି କରିଛନ୍ତି। ଏଣୁ ଯାହା ଖାଆନ୍ତୁ, ଯାହା ଜଳ ଗ୍ରହଣ କରନ୍ତୁ, ଭଗବାନଙ୍କ ପାଖରେ ଅର୍ପଣ ଆଉ ସମର୍ପଣ କରିଗଲେ ତାହା ପବିତ୍ର ହୋଇଯାଏ।
ତାହେଲେ ଯିଏ ଅସୁବିଧାରେ ଅଛି ଭଗବାନଙ୍କ ନିକଟରେ ସମର୍ପଣ କରିକି ଖାଇପାରିବ। ଓକେ, ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁରରୁ। ଆଜ୍ଞା, କ'ଣ ପ୍ରଶ୍ନ ପଚାରିବେ ଆପଣଙ୍କର?
ଆଜ୍ଞା, ମୁଁ ସ୍ୱାମୀଙ୍କ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ହଁ, କୁହନ୍ତୁ କୁହନ୍ତୁ, ଟିଭି ମ୍ୟୁଟ୍ କରିଦିଅନ୍ତୁ।
ହଁ, ସ୍ୱାମୀଙ୍କର ଧନୁ ରାଶି, ପୂର୍ବ ଭାଦ୍ରବ ଧନୁ ରାଶି।
ଓକେ, ପୂର୍ବ ଭଦ୍ର ଧନୁରାଶି। ସାର୍, ଗ୍ରହ ଯୋଉ ପରାଗ ରହିଛି, କ'ଣ ପ୍ରଭାବ ଜାଣିବାକୁ ଚାହୁଁଛନ୍ତି?
ପୂର୍ବ ଭାଦ୍ରବ ଧନୁ ହେଇଥିବ, ପୂର୍ବ ଷାଢ଼ା ହେଇଥିବ। କାହିଁକି 19/9 ହେଲା ମୂଳା ଧନୁ, ପୂର୍ବ ଷାଢ଼ା ହେଲା 20/9, 21/9 ହେଲା ଉତ୍ତର ଷାଢ଼ା ଧନୁ। ଧନୁ ରାଶି ପାଇଁ ଭଲ ସମୟ ନଥିଲା, ଭଲ ସମୟ ନାହିଁ, ଭଲ ସମୟ ରହିବ ନାହିଁ। ଏପରିକି ବର୍ତ୍ତମାନ ମଧ୍ୟ ଏ ଯେଉଁ ପରାଗ ବେଳେ ଧନୁ ରାଶି ପାଇଁ ଅଶୁଭତ୍ୱ ଦିଆଯାଇଛି। ଏଇ ଅଶୁଭ ଆଗରୁ ଥିଲା, ଅଛି ଏବଂ ରହିବ 20/11/2020, କାହିଁକିନା ତାପରେ ବୃହସ୍ପତି ଚଳନ ହେବେ। ଧନୁ ରାଶିରୁ ବୃହସ୍ପତି ନିଜ ଘରରୁ ମକର ରାଶିକି ରହିବେ। ବର୍ତ୍ତମାନ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ହାତେ ମାପି ଚାଖଣ୍ଡେ ନୁହଁ, ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ସତର୍କତା ଅବଲମ୍ବନ କରନ୍ତୁ।
ସାର୍, ଯେହେତୁ ପୂର୍ବାହ୍ନରୁ ଅପରାହ୍ନ ଯାଏଁ ଏଇ ପରାଗ ରହିଛି, ସ୍ନାନକୁ ନେଇକି କ'ଣ କହିବେ? ଆଗରୁ ସ୍ନାନ କରିବା ଉଚିତ ନା କରିଥିଲେ ବି ଆଉଥରେ ନିହାତି ଭାବରେ ଗାଧେଇବେ ଆପଣ?
ଦେଖନ୍ତୁ, ଆପଣ ଯେତେ ଥର ଗାଧେଇ ପାରିବେ, ମୁଁ ତ ଆପଣଙ୍କୁ ପୂଜା କହୁଛି। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଆଦିତ୍ୟ ହୃଦୟ ପଢ଼ିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିପାରିବେ, ହନୁମାନଙ୍କର ସଙ୍କଟମୋଚନ ସ୍ତୋତ୍ରକୁ ପଢ଼ିପାରିବେ। ସ୍ନାନ କରିବେ, ପୂଜା କରିବେ। ପୂଜା ସରିଗଲା ପରେ ଗ୍ରହଣ ଯଦି ଅଛି, ପୁଣି ଗ୍ରହଣ ଛାଡ଼ିଲା ପରେ ବିଧିବଦ୍ଧ ଭାବରେ ସ୍ନାନ କରି ତୁଳସୀ ପକେଇ ଆପଣ ପ୍ରସାଦ ନେଇପାରିବେ।
ସାର୍, ରାଶି ପାଇଁ ଏଇ ଯୋଉ ଶୁଭ ଦର୍ଶନ ରହିବ କି? ଏଭଳି କିଛି ରାଶି ଅଛି ଯୋଉମାନେ ଦେଖିପାରିବେ ଏଇ ଯୋଉ ଯଦି ପରାଗ କହିବେ ନା କୌଣସି ବି?
ଆପଣଙ୍କୁ କହିଲି, ପୁଣି ପୁନରାବୃତ୍ତି କରୁଛି ସାର୍, ନିଶ୍ଚିତ ଭାବେ ମେଷ, ବୃଷ, ସିଂହ, ମକର, କୁମ୍ଭ, ମୀନ ରାଶି ପାଇଁ ଏଇ ସୂର୍ଯ୍ୟପରାଗ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ, ଦର୍ଶନ କରିପାରିବେ। କେବଳ ମୁଁ ଯେଉଁ କହିଲି ଖରାପଟା ପାଇଁ ଯେଉଁ କୁହାଗଲା, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନେବେ, ନଚେତ୍ ବିପଦକୁ ଆମନ୍ତ୍ରଣ କରିବେ।
ଓକେ ସାର୍, ଆମେ ଟିକେ ଚୁମ୍ବକ ଚୁମ୍ବକରେ ଏଇ ରାଶି ଗୁଡ଼ିକ କଥା ଟିକେ କହିଯିବା ଯେ ପ୍ରଥମରୁ ଯଦି ମେଷ ରାଶିର କଥା କହିବେ, ଦୁଇ ତିନି ଲାଇନ୍ ଲେଖା କହିଯିବା ଟିକେ।
ଦେଖନ୍ତୁ, ମେଷ ରାଶି ପାଇଁ ଆଜିର କଥା କୁହନ୍ତୁ, ଏଇ ସପ୍ତାହର କଥା କୁହନ୍ତୁ ବା ଏଇ ବର୍ଷର ଶେଷ ପର୍ଯ୍ୟନ୍ତ କୁହନ୍ତୁ, ଅତ୍ୟନ୍ତ ଶୁଭ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଶୁଭ। ଠିକ୍ ସେହିପରି ବୃଷ ରାଶି କହିବି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ଆଉ ଉଦ୍ୟମରେ ସଫଳତା ମିଳିବ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6 ବାଇ 3 ଆଦ୍ରା ମିଥୁନ, 7 ବାଇ ମିଥୁନ ପାଇଁ ଅଶୁଭ ଥିବା ଯୋଗୁଁ ତୁରନ୍ତ କିଛି ପଦକ୍ଷେପ ନାହିଁ ନେବେ ନାହିଁ। ନିଜର ପାରିବାରିକ ଆଇନଜୀବୀ ହୁଅନ୍ତୁ, ପରାମର୍ଶଦାତା ହୁଅନ୍ତୁ, ଭାବି ବିଚାରି ନିଷ୍ପତ୍ତି ନେବେ, ନଚେତ ବିପଦକୁ ଆମନ୍ତ୍ରଣ କରିବେ ଏବଂ ଅସୁବିଧାର ସମ୍ମୁଖୀନ
ସାର୍, ଜଣେ ଦର୍ଶକ ଖାଲି ଅଛନ୍ତି, ତାଙ୍କ କଲ୍ ନେଇଯିବା। ପ୍ରଭାକର ବାବୁ, ପ୍ରଭାକର ବାବୁ, କ'ଣ ପ୍ରଶ୍ନ ଆପଣଙ୍କର?
ବୃଷ ରାଶି।
ଓକେ।
କି ରାଶି?
ଓକେ, ବୃଷ।
କୃତିକା ବୃଷ।
କୃତିକା ବୃଷ।
ହଁ, କୁହନ୍ତୁ।
ଆଜ୍ଞା ସାର୍, ପରାଗ ପ୍ରଭାବ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ବୃଷ ରାଶି ପାଇଁ ଭଲ ଚାଲିଛି ଆଜ୍ଞା। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଭଲ ସମୟ ଚାଲିଛି। ନିଜ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଭୟଭୀତ ହୁଅନ୍ତୁ ନା।
ଓକେ ସାର୍, ମେଷ, ବୃଷ, ମିଥୁନ ଆମେ କଥା ହଉଥିଲେ, ପରବର୍ତ୍ତୀ ସମୟରେ ଆମେ
କର୍କଟ ଆଜ୍ଞା, କର୍କଟ ଖାଲି ଆପଣଙ୍କର ନୁହଁ ଆଜ୍ଞା, ଓଡ଼ିଶା ପ୍ରଦେଶର ହେଉଛି 8/4 ପୁଷ୍ୟା କର୍କଟ, ଭାରତ ବର୍ଷର ହେଉଛି ପୁଷ୍ୟା କର୍କଟ। ଫେରେ ଆପଣଙ୍କର ପରାଗ ପାଇଁ କର୍କଟ ରାଶି ପାଇଁ କୁପ୍ରଭାବ ପଡ଼ିବ। ଏଣୁ ଆର୍ଥିକ ମାନ୍ଦା ଅବସ୍ଥା ସୃଷ୍ଟି ହେବ। ଶିକ୍ଷା, ପରୀକ୍ଷା, ନୀତି ନିୟମ, ଆଇନ, ଅଦାଲତ ପ୍ରତ୍ୟେକ କ୍ଷେତ୍ରରେ ଏହାର କୁପ୍ରଭାବ ପଡ଼ିବ। ଏଣୁ କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, ଭୟଭୀତ ହେବେ ନାହିଁ। ଏଣୁ ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା ପାଇବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦୂରଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14/6 ଚିତ୍ରା ପାଇଁ ଅତ୍ୟନ୍ତ ଅଶୁଭ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତା, ଦୁଇ ପ୍ରକାର ନିଷ୍ପତ୍ତି ନେଇ ବିପଦକୁ ଆମନ୍ତ୍ରଣ କରିବେ। ଅର୍ଥ ଅନର୍ଥର କାରଣ ହେବ। ଏକତରଫା, ଏକଜିଦିଆ, ଉପର ଠାଉରିଆ ନିଷ୍ପତ୍ତି ଯୋଗୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ନିତ୍ୟାନ୍ତ ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନା। ଲକଡାଉନ୍ ହେଉ, ସକଡାଉନ୍ ହେଉ, ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହେବେ। ମୂଲ୍ୟବାନ ଦ୍ରବ୍ୟର ନଷ୍ଟ ହେବ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ମନ୍ଦିର ତ ନାହିଁ, ଘର ଆପଣଙ୍କର ମନ୍ଦିର, ମନ୍ଦିରରେ ଆପଣ ପୂଜା କରିପାରିବେ। God is neither distinct nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି, ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଏଣୁ ଘରେ ରହି ପୂଜା କରନ୍ତୁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତଥାପି ପରାଗ ଦୃଷ୍ଟିକୋଣରୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଆପଣଙ୍କର ବର୍ତ୍ତମାନ ଭଲ ସମୟ ନାହିଁ। 23/11/2020 ପରେ ପରିସ୍ଥିତି ବଦଳିବ। ଏଣୁ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା କରିବେ। ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିବେ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। 1/7/2020 ବୁଧବାର ବାହୁଡ଼ା ଠାରୁ ଆଉ ଅଳ୍ପ ଦିନ ରହିଲା, ଅତ୍ୟନ୍ତ ଶୁଭ ସମୟ ଆସିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ସୁନିଶ୍ଚିତ। ଉପାର୍ଜନକ୍ଷମ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏଗ୍ରିମେଣ୍ଟ ବା ଅଂଶୀଦାର ଭାବରେ ଏଗ୍ରିମେଣ୍ଟ ପଞ୍ଜୀକରଣ କରିପାରନ୍ତି। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଆପଣଙ୍କ ନୀରବତା, ଆପଣଙ୍କ ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଗୁପ୍ତ ଶତ୍ରୁ, ସମ ବ୍ୟବସାୟୀ ବା ଆପଣଙ୍କର ଅସହିଷ୍ଣୁତା ବ୍ୟକ୍ତିବିଶେଷମାନେ ଆପଣଙ୍କୁ ବଦନାମ କରିବା ପାଇଁ, ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ଚରିତ୍ର ସଂହାର କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ମକର, କୁମ୍ଭ, ମୀନ ଏଇ ତିନୋଟି ଯାକ ରାଶି ଅତ୍ୟନ୍ତ ଶୁଭ ସମୟ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆରୋଗ୍ୟତା ମଧ୍ୟ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଓକେ ସାର୍, କାର୍ଯ୍ୟକ୍ରମକୁ ମୋତେ ଏଇଠି ରଖିବାକୁ ପଡ଼ିବ, ସମୟ ସରିଯାଇଛି। ଆପଣଙ୍କ ଠାରୁ ଜାଣିବା ପାଇଁ, ପ୍ରଶ୍ନ କରିବା ପାଇଁ ବହୁତ ଲୋକଙ୍କର ଉଦ୍ବେଗ ରହିଛି, ସେଥିପାଇଁ ମଧ୍ୟ କଲ୍ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କୁ। ଆମେ ଥିଲେ ସୂର୍ଯ୍ୟ ପରାଗର ଫୋନ୍ ଇନ୍ କାର୍ଯ୍ୟକ୍ରମରେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ, କ'ଣ କରିବେ, କ'ଣ ନ କରିବେ, ଆପଣଙ୍କ ଜୀବନରେ କେତେ ପ୍ରଭାବ ପକାଇବ ପରାଗ, ରାଶି ନକ୍ଷତ୍ର ଅନୁଯାୟୀ ମଧ୍ୟ କ'ଣ ପ୍ରଭାବ ପଡ଼ିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।